ଜୟ ଜଗନ୍ନାଥ, ଜୟ ମା ଦୁଲାଦେଇ। ଏ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ଆମ ଗ୍ରାମରେ ଅନୁଷ୍ଠାନଟି ପ୍ରାୟ ବନ୍ଦ ଥିଲା। ନିମ୍ନ ଧରଣର ଆମେ ପୂଜାପୂଜି କରି ଇଏ କରୁଥିଲୁ। ଏ ବର୍ଷ ମାଆଙ୍କ ଦୟାରୁ, ଭଗତ ଗୋସାଇଙ୍କ ଦୟାରୁ ମେଳଣଟି ବହୁ ଜାକଜମକରେ ହେଇଛି। ଆମ ଏରିଆରେ ବୁଡ଼ି ଯାଉଥିବା ବେଳେ ଏଇ ଯେଉଁ ସଂସ୍କୃତି ଆମ ଗାଁ ବହୁ ଉର୍ଦ୍ଧ୍ୱରେ ଅଛି। ଏ ସଂସ୍କୃତି କଳାକୁ ବଞ୍ଚେଇ ରଖିଛି ଏବଂ ମାଆଙ୍କର ଓ ଭଗବତ ଗୋସାଇଙ୍କର ପୂଜା ଅର୍ଚ୍ଚନା କରୁଛି। 12 ମାସରେ 13 ପର୍ବ, ତେଣୁ ଆମ ଗାଁର ଜନସାଧାରଣମାନେ କଳା ସଂସ୍କୃତିକୁ ବଜାୟ ରଖିଛନ୍ତି। ଓ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଗାଁର ଯୁବବନ୍ଧୁମାନଙ୍କୁ ଓ ଗୁରୁଜନମାନଙ୍କୁ। ସେ ସମସ୍ତ ବର୍ତ୍ତମାନ ଏ ଭଗବତ ମେଳନକୁ ଉତ୍ସାହର ସହ ପାଳନ କରୁଛନ୍ତି। ଦୀର୍ଘ 50 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ଆମ ପୂର୍ବପୁରୁଷରୁ ସେମାନେ ମଧ୍ୟ କରି ଆସୁଛନ୍ତି। ଆମେ ମଧ୍ୟ ବହୁ ଜାକଜମକରେ ଏ ଅନୁଷ୍ଠାନଟିକି ଚଳୁଛୁ। ଓଡ଼ିଶାର ସଂସ୍କୃତି କଳା ବଞ୍ଚି ରହିବା ପାଇଁ ବର୍ତ୍ତମାନ ଆମେ ପ୍ରୟାସ ଜାରି ରଖିଛୁ। ଭଗବତ ଗୋସାଇଙ୍କର ଏଠି ପୂଜା ଅର୍ଚ୍ଚନା ହୁଏ। ଏଠି ଯାତ୍ରା ମେଳନ ମଧ୍ୟ ଚାଲେ, ପୂଜା ଅର୍ଚ୍ଚନା ହୋମ ଯଜ୍ଞ ଚାଲେ ଦୀର୍ଘ 4 ଦିନ ଧରି।
ମଙ୍ଗଳ କମିଟିର ସମ୍ପାଦକ। ଆମର ଏଇ ଯେଉଁ ଭାଗବତ ଗୋସାଇଁ ଗୋଟେ ସାକ୍ଷାତ ଦେବତା, ଆମେ ତାଙ୍କ ପାଇଁ ଆଜି ଯେଉଁ କରୁଛୁ ପାରମ୍ପରିକ ମହୋତ୍ସବ, ଇଞ୍ଜଣା ମହୋତ୍ସବ କହିଲେ କିଛି ଅପ୍ରୀତିକର ହେବ ନାହିଁ। ଏଥିରେ 4 ଦିନ ଲାଗି ଗୋଟେ ଯାତ୍ରା ମହୋତ୍ସବ। ଏଠି ଗୋଟେ ଭାଇଚାରା ସୃଷ୍ଟି ହୁଏ ଆମ ଗାଁରେ। ପ୍ରାୟ ଝିଅମାନଙ୍କର ସମାବେଶ ହୁଏ। ଏଇ ଗାଁକୁ ଯେତେବେଳେ ଝିଅମାନେ ଗୋଟେ ବାହା ହେଇକି ଶାଶୁଘରୁ ଚାଲି ଯାଇଥାନ୍ତି, ସେ ଏକତ୍ରିତ ହେବା ପାଇଁ କୌଣସି ଦିନ ସମୟ ହୋଇନଥାଏ। କିଏ କେତେବେଳେ ଆସେ, କିଏ କେତେବେଳେ ଯାଏ। କିନ୍ତୁ ଏଇ ଯେଉଁ ଆମେ ଯାତ୍ରା କରୁଛେ ବା ଏଇ ଆମ ଇଞ୍ଜଣା ଗୋଟେ ହେଉଛି ମହୋତ୍ସବ, ଯାହାକୁ ଭାଗବତ ମେଳନ ମହୋତ୍ସବ କହୁଛୁ, ଏଇ ସାହିତ୍ୟିକ ମହୋତ୍ସବ, ଆମ ଓଡ଼ିଶାର ସଂସ୍କୃତି। ଏଥିରେ ଆମର ଯେଉଁ ପ୍ରସେସନ୍ ହେଉଛି, ଏଥିରେ ଦେବଦାସୀ ନାଚ, କ'ଣ ଥାଟ ନାଚ, ଘୋଡ଼ା ନାଚ, ସବୁ ପାରମ୍ପରିକ ନାଚକୁ ନେଇକି ଆମେ ଆଜି ପ୍ରସେସନ୍ କରୁଛୁ। ଆଉ ଏଇଟା ବି ବହୁତ ଆନନ୍ଦିତ ହେଉଛି। ଲୋକମାନେ ବହୁତ ଏଥିରେ ସମାଗମ ହେଉଛନ୍ତି। ଆଖପାଖ ଗାଁରୁ ବି ଏଠି ସମାବେଶ ହେଇଛନ୍ତି। ପ୍ରାୟ ଏଇ ଆମର ଭାଗବତ ମେଳନ ବା ଭାଗବତ ଗୋସାଇଙ୍କର ଯେଉଁ ଯାତ୍ରା ହେବ, ପ୍ରାୟ 4 ରାତି ହେବ। ଏଠି ପ୍ରତିଦିନ 10 10 10 10 ହଜାର ଲୋକ ଏଠି ବି ସମାବେଶ ହେବେ। ଆମର ଏଠି ତୁଳସୀ ଗଣନାଟ୍ୟ ଅପେରା ଶୋ କରିବ 4 ରାତି। ଏଇ ସବୁ ଆମର ପରମ୍ପରା ବି ଚାଲିଛି, ଚାଲିବ, ଆଗରୁ ବି ଏମିତି ଚାଲେ। ଆଉ ହଁ, ଶାନ୍ତି ଶୃଙ୍ଖଳା କହିଲେ ଇଞ୍ଜଣା ଆମ ଏଇ ଭୁବନେଶ୍ୱର ପଞ୍ଚାୟତ ବ୍ଲକରେ ଇଞ୍ଜଣା ଏକ ନିଆରା ଗାଁ। ଏଠି ଆମର କଳି ଝଗଡ଼ା, ବାଡ଼ିଆ ବାଡ଼ି ଏଗୁଡ଼ା କିଛି ନଥାଏ। ମୁଁ ଭାବୁଛି ଆମ ଭୁବନେଶ୍ୱର ବ୍ଲକରେ ଗୋଟିଏ ଗାଁ ଆମର ଇଞ୍ଜଣା ଗାଁ, ପୁରା ଶାନ୍ତିପୂର୍ଣ୍ଣ ଗାଁ। ଏଠି ନା ବାଡ଼ିଆ ବାଡ଼ି ନା କିଛି ଗଣ୍ଡଗୋଳ, ଶାନ୍ତି ଶୃଙ୍ଖଳା। ଥାନା ବାଲା ବି ଆସି ଖୁସି ହୁଅନ୍ତି, ଆମ MLA ବି ଆମ ଉପରେ ବହୁତ ଖୁସି ହୁଅନ୍ତି। ଆମର ଏଠି କିଛି ସେସବୁ ଗଣ୍ଡଗୋଳ ସୃଷ୍ଟି ହୋଇନଥାଏ, ବିଶୃଙ୍ଖଳା କିଛି ହୋଇନଥାଏ। ସମସ୍ତଙ୍କର ଗୋଟେ ସହଯୋଗ ଥାଏ, ଛୋଟଠୁ ବଡ଼ ଯାକେ, ଆମଠୁ ବୃଦ୍ଧଙ୍କଠୁ ବାଳକ ପର୍ଯ୍ୟନ୍ତ ସମସ୍ତେ ବି ସହଯୋଗ, ସମସ୍ତେ ବି ଏଠି ଉପଭୋଗ କରନ୍ତି, ସମସ୍ତେ ବି ଭାଗ ବି ନିଅନ୍ତି ଏଇ ମହୋତ୍ସବରେ। ଆମର ଏଇ ଯେଉଁ ତୁଳସୀ ଗଣନାଟ୍ୟ ନାଚ କରୁଛି, ଓଡ଼ିଶାର ନମ୍ବର 1 ନମ୍ବରରେ ସେ ପାର୍ଟି ଅଛି। ସେ ତା'ର ମାନେ ହାଇଲାଇଟ୍ ବହି ଯେଉଁଟାକି ଅଧ ରାତିର ସାଥୀ ଆମର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ। ଆଉ ଲୋକଙ୍କର ଅପେକ୍ଷା କିଭଳି ନାଚ ହେଉଛି ଆମେ ଦେଖିବା। ଆଉ।